ପର୍ଯ୍ୟଟନ ବିକାଶକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ଭିକେ ପାଣ୍ଡିଆନଙ୍କ ନାଁ ନ ନେଇ ପୂର୍ବ ବିଜେଡି ସରକାରକୁ ଟାର୍ଗେଟ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବରୁ ବ୍ୟକ୍ତିକୈନ୍ଦ୍ରିକ ଭାବେ ଖର୍ଚ୍ଚ ହେଉଥିଲା ପର୍ଯ୍ୟଟନ ଟଙ୍କା। ଜଣେ ବ୍ୟକ୍ତିର ପ୍ରଚାର ପ୍ରସାର ପାଇଁ, ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ବଢ଼ାଇବା ପାଇଁ ପର୍ଯ୍ୟଟନର ସମସ୍ତ ପଇସା ବଣ୍ଟା ଯାଉଥିଲା। କିନ୍ତୁ ଆମ ସରକାରରେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ପ୍ରଚାର ପ୍ରସାର ହେବ ନାହିଁ କି କରିବୁ ନାହିଁ। ପୂର୍ବ ସରକାରରେ ଶାଗ ମାଛ ଦରରେ ପର୍ଯ୍ୟଟନର ବହୁ ସାଇଟ୍କୁ ଦଳୀୟ କର୍ମୀଙ୍କୁ ଦେଇଦେଇଛନ୍ତି। କାହାକୁ 40 ବର୍ଷ, କାହାକୁ 80 ବର୍ଷ ଦିଆଯାଇଛି। ଲିଗାଲ ଅସୁବିଧା ଆସିକି ପହଞ୍ଚିଛି, କିନ୍ତୁ ତଥାପି ଏବେ ବି ପ୍ରାଇମ୍ ଲୋକେସନରେ ଥିବା ସାଇଟ୍କୁ ଆହୁରି ନିବେଶକମାନଙ୍କୁ ଦିଆଯିବ। ଓଡ଼ିଶା ନିବେଶକମାନଙ୍କୁ ଆଗ୍ରହ କରାଯାଉଛି। ପର୍ଯ୍ୟଟନ ପାଇଁ 8153 କୋଟି ନିବେଶ ଫାଇନାଲ ବା ଫାଇଲ୍ କ୍ଲିୟରାନ୍ସ ସ୍ପିଡ୍ରେ ହେଉଛି। 3 ଜଣ ଅଧିକାରୀ ନିଯୁକ୍ତ ହୋଇଛନ୍ତି ସେମାନଙ୍କୁ ଜମି ଦେବା ପାଇଁ। ଆର୍ଥିକ ଅସୁବିଧା ହେଲେ ଆର୍ଥିକ ସଂସ୍ଥା ସହ ଲିଙ୍କ କରାଯାଉଛି। ଓଡ଼ିଶାର ଲୋକେ ନିବେଶ ଚାହୁଁଛନ୍ତି, ସେମାନଙ୍କୁ କେମିତି ନିରାପଦ ସ୍ଥାନ ଦିଆଯିବ ସେଥିପ୍ରତି ବିଭାଗ ଗୁରୁତ୍ୱ ଦେଉଛି। ଭିତ୍ତିଭୂମି ବିକାଶ ପାଇଁ 300 କୋଟି ଦିଆଯାଇଛି। ତେବେ ଏନେଇ ବିଜେଡି କିମ୍ବା ଭିକେ ପାଣ୍ଡିଆନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ନେଇ ଟୁରିଜିମ ଦେଖନ୍ତୁ, ଓଡ଼ିଶାକୁ ଲୋକ ଆସନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ, ସେ ବି ସ୍ପିରିଚୁଆଲ ଟୁରିଜିମରେ ଆସେ। କିନ୍ତୁ ଯେମିତି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବଢ଼େଇବା ପାଇଁ ଟୁରିଜିମର ସମସ୍ତ ପଇସା ବଣ୍ଟା ଯାଉଥିଲା, ଏଥର ମାନେ ବିଭିନ୍ନ ଅଞ୍ଚଳରେ ଥିବା ଆରାଧ୍ୟ ଦେବତାମାନେ, ଯେଉଁମାନଙ୍କ ଉପରେ ଆମେ ବିଶ୍ୱାସ ରଖେ, ଯିଏ ଆମ ଇଷ୍ଟ ଦେବ, ସେ ପୀଠକୁ ବିକାଶ କରିବା ପାଇଁ ଆମେ ମାନେ ପଇସା ଦେଇଛୁ। କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ପ୍ରଚାର ପ୍ରସାର ଆମ ସରକାରରେ ହବାର ନାହିଁ କି କରିବୁ ନାହିଁ। ମୁଁ ବିଧାନସଭାରେ ବି କହିଥିଲି, ବହୁତ ଶାଗ ମାଛ ଦରରେ ଟୁରିଜିମର ବହୁତ ସାଇଡକୁ ଦଳୀୟ କର୍ମୀଙ୍କୁ ଦେଇଦେଇଛନ୍ତି, କିନ୍ତୁ ଏଭଳି ଷ୍ଟ୍ରଙ୍ଗ ଏଗ୍ରିମେଣ୍ଟ କରିଛନ୍ତି, ଯେମିତି କାହାକୁ 90 ବର୍ଷ ଦେଇଦେଇଛନ୍ତି, କାହାକୁ 80 ବର୍ଷ ଦେଇଦେଇଛନ୍ତି, କାହାକୁ 40 ବର୍ଷ ଦେଇଦେଇଛନ୍ତି। ତ ଟୁରିଜିମ ପାଖେ ଯୋଉ ଲିଗାଲ କମ୍ପ୍ଲିକେସି ଏବେ ଆରାଇଜ କରିଛି କି ସେମାନେ କରୁନାହାନ୍ତି, ଏଗ୍ରିମେଣ୍ଟ ଭ୍ୟାଲିଡ ଅଛି, ମୋରାଟୋରିୟମ ପିରିୟଡ଼ 2-3 ବର୍ଷ ଅଛି, ତା ଭିତରେ ଏଇ ପିରିୟଡ଼ ଯାଉଛି। କିନ୍ତୁ ଆମ ପାଖେ ଆହୁରି କିଛି ଜାଗା ଅଛି ଯୋଉଟା ପ୍ରାଇମ ଲୋକେସନରେ ଅଛି। ଯଦି ପ୍ରାଇଭେଟ ପାର୍ଟନରସିପ ହବ, ତାହେଲେ ଆହୁରି ଡେଭଲପ ହବ। ତେଣୁ ଓଡ଼ିଶା ଇନଭେଷ୍ଟର୍ସ ଯେଉଁମାନେ ଅଛନ୍ତି, ତାଙ୍କୁ ବି ଆମେ ଆଗ୍ରହ କରୁଛୁ ସେ ଡେଷ୍ଟିନେସନ ଗୁଡ଼ାକ ସେମାନେ ଡେଭଲପ କରିବେ ବୋଲି। ଆଗକୁ ଟୁରିଜିମ କେବଳ ପଲିସି ବାହାର କରିବ, ମେଣ୍ଟେନ୍ କରିବ କେମିତି ଟୁରିଜିମ ପ୍ଲେସ୍ ହଉ, ଲୋକ ଆସନ୍ତୁ। କିନ୍ତୁ ଏଇ ଯୋଉ ବ୍ୟବସାୟୀ ଭିତ୍ତିକ ଟୁରିଜିମଟା ପ୍ରାଇଭେଟ ସେକ୍ଟର କରିବ। ପ୍ରାଇଭେଟ ସେକ୍ଟର ପାଇଁ ଆମେ ପୁରା ଓପନ ଅଛୁ, କିନ୍ତୁ ଯୋଉମାନେ ଯୋଗ୍ୟ, ଏମିତି ନୁହେଁ କି ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ବାଣ୍ଟି ଦେବୁ।
ତେବେ ପ୍ରଭାତୀ ପରିଡ଼ା ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ବ୍ୟକ୍ତି କୈନ୍ଦ୍ରିକ ଭାବରେ ଟୁରିଜିମ୍ ସାଇଟ୍କୁ ଦିଆଯାଇଛି ଏବଂ ଜଣଙ୍କର ପ୍ରଚାର ପ୍ରସାର ପାଇଁ ବିଶେଷ ଭାବରେ ଟୁରିଜିମ୍ ପଇସା ଖର୍ଚ୍ଚ କରାଯାଉଥିଲା ପୂର୍ବ ସରକାରରେ। ତେବେ ପ୍ରଭାତୀଙ୍କ ଟାର୍ଗେଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଶାରଦା ଜେନା।
ସେ କଥା କେଉଁ ପରିପ୍ରେକ୍ଷୀରେ କହିଛନ୍ତି ମୁଁ ତ ଜାଣିନି, କିନ୍ତୁ ମୁଁ ଏତିକି କଥା ଜାଣିଛି ଯେ ପର୍ଯ୍ୟଟନ ଶିଳ୍ପଠାରୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମରେ ଯାହା ବିକାଶ ହେଇଥିଲା, ପୂର୍ବ ସରକାର ନବୀନ ପଟ୍ଟନାୟକଙ୍କ ସମୟରେ ବିକାଶ ହେଇଥିଲା ଏବଂ ବର୍ତ୍ତମାନ ସରକାର ବଦଳିଗଲା ପରେ ସରକାର ବର୍ତ୍ତମାନ ଦେଖାଯାଉଛି ଯେଉଁ କାମ କରିପାରୁନାହାନ୍ତି ସେ କାମ ଗୁଡ଼ିକୁ ସେ ପୂର୍ବ ସରକାର ଦୋଷ ଦେଉଛନ୍ତି। ତାହା କିନ୍ତୁ ବାସ୍ତବତା ନୁହେଁ। ସରକାର ତ ଆପଣମାନେ, ଆପଣମାନଙ୍କ କତିରେ ବ୍ୟବସ୍ଥା, ତେଣୁ ଆପଣମାନେ ସରକାରକୁ ଚଳେଇବେ, ନୂଆ ଯୋଜନା ତିଆରି କରିବେ। ତେଣୁ ପୂର୍ବ ସରକାର ଦୋଷ ଦେଇକରି ଲାଭ କ'ଣ ଅଛି? ଏହା ହେଉଛି ଗୋଟେ ରାଜନୈତିକ ଅଭିସନ୍ଧିମୂଳକ ବକ୍ତବ୍ୟ, ତେଣୁ ଏ କଥାର କିଛି ଗୁରୁତ୍ୱ ନାହିଁ।
ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଯେଉଁ ଅଭିଯୋଗ ଆଣିଲେ ଯେ ଜଣଙ୍କ ପାଇଁ, ଜଣେ ଜଣଙ୍କ ବ୍ୟକ୍ତିଙ୍କ ପାଇଁ, ଯଦିଓ ନାଁ ନେଇନାହାନ୍ତି କିନ୍ତୁ ସିଧାସଳଖ ଭାବରେ ଇଙ୍ଗିତ କରୁଛନ୍ତି ଭିକେ ପାଣ୍ଡିଆନ ପୂର୍ବତନ 5ଟି ଅଧ୍ୟକ୍ଷଙ୍କ ଆଡ଼କୁ, ତାଙ୍କର ପ୍ରଚାର ପ୍ରସାର ପାଇଁ ଟଙ୍କା ଖର୍ଚ୍ଚ କରାଯାଉଥିବା ବା ପର୍ଯ୍ୟଟନରେ ଟଙ୍କା ଖର୍ଚ୍ଚ କରାଯାଇଥିବା ପ୍ରଭାତୀ ପରିଡ଼ା ଅଭିଯୋଗ ଆଣିଛନ୍ତି ସିଧାସଳଖ ଭାବରେ, କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ପ୍ରଭାତୀ ପରିଡ଼ାଙ୍କର ଆଜିର ଯୋଉ ମତ ବା ମନ୍ତବ୍ୟ ରହିଛି, ସେଇ କଥା ସାମ୍ନାକୁ ଆଣିଛି, ଯୋଉ କଥା ଆପଣଙ୍କର ପାୱାର କରିଡରରେ ସବୁବେଳେ ଗୁଞ୍ଜରଣ ସୃଷ୍ଟି କରିଥାଏ ବା ଆଲୋଚନା ହେଇଥାଏ ଯେ ସେ ଟୁରିଜିମର ଅନେକ ପ୍ରପର୍ଟିକୁ କିଛି ପ୍ରାଇଭେଟ ଲୋକଙ୍କ ହାତରେ ଧରେଇ ଦିଆଯାଇଛି। ସେ ତପ୍ତପାଣି କଥା କୁହନ୍ତୁ ବା ଆମେ ଅତୀତରେ ଦେଖିଛେ ସି ସୋର ହାତକୁ କିଭଳି ଆପଣଙ୍କର ମାନେ ଧରେଇ ଦିଆଯାଇଥିଲା, କଟକର ମହାନଦୀ ଘାଟ ଯୋଉଠି ଟୁରିଜିମ କଥା କୁହନ୍ତୁ ବା ଆପଣଙ୍କର ତାରିଣୀ ପୀଠ ପାଖରେ ଯୋଉ ପାନ୍ଥ ନିବାସ ଅଛି ତାକୁ କୁହାଯାଉ, ଅନେକ ଗୁଡ଼ିଏ ମାନେ ଲୋକଙ୍କୁ କେବଳ ଜଣଙ୍କ ପାଇଁ ନୁହେଁ, ତାଙ୍କ ପାଖରେ କାମ କରୁଥିବା।
ସାମ୍ବାଦିକରୁ ରାଜନେତା ବନିଥିବା, ରାଜ୍ୟସଭା ସଦସ୍ୟ ବନିଥିବା ଏଇଭଳି ଅନେକ ଲୋକଙ୍କୁ ବିଭିନ୍ନ ଜାଗାରେ ପାନ୍ଥନିବାସଠୁ ଆରମ୍ଭ କରିକିରି ଅନ୍ୟାନ୍ୟ କ୍ଷେତ୍ରର ମାନେ ଆପଣଙ୍କର ଗଞ୍ଜାମରେ ଆହୁରି ଗୁଡ଼ିଏ ପ୍ରପର୍ଟି ଅଛି ତାରାତାରିଣୀ ପାଖରେ, ସେ ପ୍ରପର୍ଟି ଗୁଡାକୁ ସିଧାସଳଖ ଆପଣଙ୍କର ପ୍ରାଇଭେଟ ଲୋକଙ୍କ ହାତକୁ ଧରେଇ ଦିଆଯାଇଛି। ବିଶେଷ କରିକି ବିଜୁ ଜନତା ଦଳର ଯୋଉମାନେ ନେତା ରହିଥିଲେ, କର୍ମୀ ରହିଥିଲେ ବା ଆପଣଙ୍କର ମାନେ ରାତି ଅଧିଆ ଯୋଉମାନେ ବଡ ଲୋକ ପାଲଟିଥିଲେ, ସେଇମାନଙ୍କୁ ଧରି ଦିଆଯାଇଛି। ସେମାନଙ୍କର କୌଣସି ଅଭିଜ୍ଞତା ନଥାଇକିରି ହୋଟେଲ ଆଣ୍ଡ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ତାଙ୍କୁ ଧରି ଦିଆଯାଇଛି।
ଶ୍ରୀଯୁକ୍ତ ସାହୁ, ଏଠି ଗୋଟେ କଥା ଆମେ କହିପାରିବା ଯେ ଯେତେବେଳେ ନିର୍ବାଚନ ପୂର୍ବରୁ ତମାମ ବରିଷ୍ଠ ନେତା ଯାହାଙ୍କୁ କୁହାଯାଉଛି ଏବଂ ଯିଏ ମଧ୍ୟ ସେତେବେଳେ ସକ୍ରିୟ ଥିଲେ, ପାୱାର କରିଡର ହିସାବରେ ଯାହାଙ୍କୁ ବିବେଚନା କରାଯାଉଥିଲା, ଯେତେବେଳେ ସବୁ ଧର୍ମସ୍ଥଳୀ ବା ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ଗସ୍ତ କରୁଥିଲେ, ସେଠାରେ ଘୋଷଣା କରୁଥିଲେ ବିଭିନ୍ନ ପ୍ରକାର ତାକୁ ଡେଭଲପମେଣ୍ଟ କେମିତି କରାଯାଇପାରିବ ତାର ଯେତେବେଳେ ଘୋଷଣା କରୁଥିଲେ, ଇଏ କେବଳ ଗୋଟିଏ ପଛରେ ଲକ୍ଷ୍ୟ ଥିଲା ଯେ ନିଜର ପ୍ରଚାର କରିବା।
ତ କିନ୍ତୁ ମୁଁ ଦୁଇ ତିନିଟା ପ୍ରପର୍ଟିର ଆପଣଙ୍କୁ ହିଣ୍ଟ ଦେଲି, ସେ ତପ୍ତପାଣି କଥା ହଉ କିମ୍ବା ତାରାତାରିଣୀ କଥା ହଉ କିମ୍ବା ଆପଣଙ୍କର ତାରିଣୀ ପୀଠ କଥା ହଉ, ସେଠି ଯୋଉ ଟୁରିଜିମର ପ୍ରପର୍ଟି ଗୁଡାକ ଅଛି, ସେ ପ୍ରପର୍ଟି ଗୁଡାକ ଯଦି ଅନୁସନ୍ଧାନ କରିକିରି ଆପଣ ରିପୋର୍ଟର୍ସ ମାନଙ୍କ ଦ୍ୱାରା ଆଣିବେ କିଏ ଚଳଉଛି ଏବଂ ସେ ଲୋକଙ୍କର ପୂର୍ବର ଅଭିଜ୍ଞତା କଣ ଅଛି, ଟୁରିଜିମ, ହୋଟେଲ ଆଣ୍ଡ ହସ୍ପିଟାଲିଟି କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ଅଛି କି ନା କେବଳ ବିଜୁ ଜନତା ଦଳର ସେମାନେ କର୍ମୀ ନେତା ଭାବରେ, ପ୍ରଭାବଶାଳୀ କର୍ମୀ ନେତା ଭାବରେ ସେମାନଙ୍କୁ ଦିଆଯାଇଛି। ତ ଏ କଥା ରାଜ୍ୟବାସୀ ଜାଣିବା ଦରକାର, ନମ୍ବର ୱାନ। ନମ୍ବର ଟୁ, ଯେ ଯୋଉ କଥା ପ୍ରଭାତୀ ପରିଡ଼ା କହିଲେ, ସେ ଯୋଉ ଏଗ୍ରିମେଣ୍ଟ ଗୁଡାକ ଏତେ ସଶକ୍ତ କରାଯାଇଛି, ଏତେ ତା ଦେହରେ କୌଣସି ଗୋଟାଏ ପ୍ରୁଫ ରଖାଯାଇ ନାହିଁ ଯେ କୌଣସି ପ୍ରକାର ପୁଣି ଥରେ ସରକାରଙ୍କ ହାତକୁ ଆସିବ ବୋଲି ବା ଏତେ ସହଜରେ ଆସିବ ବୋଲି। ସେ କଥାକୁ ହିଣ୍ଟ ଦଉଛନ୍ତି ଯେ ତାକୁ ଏତେ ଫୁଲ ପ୍ରୁଫ କରାଯାଇଛି ଯେ ସରକାର ଚାହିଁଲେ ବି ତାଙ୍କୁ ଆଣିବା ପାଇଁ ବର୍ତ୍ତମାନ ଲିଗାଲ ଲିଟିଗେସନରେ ତାଙ୍କୁ ଫସିବା ପାଇଁ ପଡିବ।
ବିଲକୁଲ।
ତେଣୁକରି ସରକାରଙ୍କ ପାଖରେ ଅଖଣ୍ଡ କ୍ଷମତା ରହିଛି। ସରକାର ଯଦି ସେଇ ଯୋଉ ଆପଣଙ୍କର ପଲିଟିକାଲ କନସିଡରେସନରେ ସେ ପ୍ରପର୍ଟି ଗୁଡାକୁ ଦିଆଯାଇଛି, ତାଙ୍କୁ ଇନଏଫିସିଏନ୍ସି ଦେଖେଇକିରି ବା ଆପଣଙ୍କର ଇଲ୍ ମ୍ୟାନେଜମେଣ୍ଟ ଦେଖେଇ ବା ମିସମ୍ୟାନେଜମେଣ୍ଟ ଦେଖେଇକିରି ସରକାର ତାକୁ ଆଣିପାରିବେ। ଯୋଉ ସରକାରଙ୍କ ସହିତ ଜଣେ ମାନେ ଯୋଉମାନଙ୍କର କିଛି ଅଭିଜ୍ଞତା ନାହିଁ, ସେମାନେ ଯଦି ଲୋଭ ଆଉ ଲାଭରେ ସେମାନେ ସେ ପ୍ରପର୍ଟି ନେଇଥିବେ, ସରକାର ତାକୁ ଆଣିପାରିବାର କ୍ଷମତା ରଖୁଛନ୍ତି ଏବଂ ସେଥିପାଇଁ ହଁ, ନିଶ୍ଚିତ ଭାବରେ ଆମେ କହିପାରିବା କୋର୍ଟ କଚେରୀ ଦୌଡ଼ିବା ପାଇଁ ପଡିବ। କିନ୍ତୁ in the greater interest of the people of Odisha, ସରକାର ସେ ପ୍ରପର୍ଟି ଗୁଡାକୁ ନିଜ ହାତକୁ ଆଣିବା ଦରକାର ବା ଯୋଉମାନଙ୍କର ମାନେ ହୋଟେଲ ହସ୍ପିଟାଲିଟି କ୍ଷେତ୍ରରେ ପ୍ରଚୁର ଅଭିଜ୍ଞତା ରହିଛି, ବହୁତ ଦିନର ଅଭିଜ୍ଞତା ଅଛି, ସେମାନଙ୍କ ହାତରେ ଦେବା ଆବଶ୍ୟକତା ରହିଛି ଏବଂ ସବୁ କିଛି ଟ୍ରାନ୍ସପାରେଣ୍ଟ ୱେରେ ହବାର ଆବଶ୍ୟକତା ଅଛି। କିନ୍ତୁ ଗତ ସରକାର ସମୟରେ ଆମେ ଦେଖିଲେ ଯେ ଅମକ ମଙ୍ଗରାଜ, ଅମକ ଇତ୍ୟାଦି ଇତ୍ୟାଦି ସମସ୍ତ ଲୋକଙ୍କୁ ଯାହାର କିଛି ମାନେ ଗୋଟେ ଅଭିଜ୍ଞତା ନାହିଁ, ସେମାନଙ୍କୁ ରାତି ଅଧରେ ସେ ପ୍ରପର୍ଟି ଗୁଡାକ ଟେକି ଦିଆଗଲା।
କେବଳ ପାର୍ଟି ଲୋକଙ୍କୁ ଦିଆଯାଇଥିବା ଯାହା ଅଭିଯୋଗ ଆସୁଛି ଏବଂ କାହାକୁ 40 ବର୍ଷ ତ କାହାକୁ 80 ବର୍ଷ ମଧ୍ୟ ଦିଆଯାଇଛି, ଏ ଅଭିଯୋଗ ମଧ୍ୟ ପ୍ରଭାତୀ ପରିଡ଼ା ଉଠାଇଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ସାହୁ।
ସେଇ କଥା ହିଁ ଆମେ କହିଲେ ଏବଂ କିଛି ନାଁକୁ ମଧ୍ୟ ସାମ୍ନାକୁ ମୁଁ ଆଣିବାକୁ ଚେଷ୍ଟା କଲି, ଯେଉଁମାନେ ରାଜ୍ୟବାସୀ ଜାଣିପାରୁଥିବେ ସେ ଲୋକମାନେ କିଏ, ସେମାନଙ୍କର ନା ଆପଣଙ୍କର ମାନେ ଟୁରିଜିମ କ୍ଷେତ୍ରରେ ଅଭିଜ୍ଞତା ଅଛି ନା ହୋଟେଲ ହସ୍ପିଟାଲିଟି କ୍ଷେତ୍ରରେ ଅଛି, କିନ୍ତୁ ରାତି ଅଧିଆ ଦେଖିବେ ପ୍ରାଇମ ପ୍ରପର୍ଟି ଯାହାକୁ କହନ୍ତି ଟୁରିଜିମର, ସେମାନଙ୍କ ହାତକୁ ଟେକି ଦିଆଗଲା ଏବଂ ସେଇ ଯୋଉ ପ୍ରାଇମ ପ୍ରପର୍ଟି ଲାଭ ଲୋଭ କଣ ମାନେ ନିଶ୍ଚିତ ତାର ରହିବ।
କାହିଁକି ଏଭଳି ପଦକ୍ଷେପ ନେଇଥିଲେ ସେତେବେଳର ସରକାର ଏବଂ କଣ ପାଇଁ ଯେତେବେଳେ ରାଜ୍ୟର ବିକାଶର କଥା ଉଠୁଛି, ସାମଗ୍ରିକ ବିକାଶର କଥା ଉଠୁଥିଲା, ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ଏମିତି ଶାଗ ମାଛ ଦରରେ ଦେଇଦେବା, କାହାକୁ 80 ବର୍ଷ ତ କାହାକୁ 40 ବର୍ଷ, ଏମିତି କାହିଁକି ହଠାତ୍ ତାଙ୍କ ମନକୁ ଆସିଲା?
ଗୋଟିଏ ପ୍ରୋବ୍ଲେମ ହେଲା, ସତ କଥା କହିଲେ ପୂର୍ବ ସରକାର ସେମାନେ ଭାବିଲେ ଯେ ଆମେ ଏଇ ଯୋଉ ଦଳ ରହିଛି, ଏ ଦଳ ବୋଧ ଜନ୍ମ ହେଇଛି ଏକୁଟିଆ ଓଡିଶାକୁ ଶାସନ କରିବ ଏବଂ ଯୋଉମାନେ ଦଳର ଦାୟିତ୍ୱରେ ଅଛନ୍ତି ସେମାନଙ୍କ ଛଡା ଲୋକ ଆଉ କାହାକୁ ନେତା ଭାବରେ ଦେଖିପାରୁନାହାନ୍ତି ବା ବ୍ୟବସାୟୀ ଭାବରେ ଦେଖିପାରୁନାହାନ୍ତି। ଏଇ ଗୋଟେ ଅହଂଭାବ, ଏଇ ଆସ୍ପର୍ଦ୍ଧା ଭାବରେ ସେମାନେ ରହିଲେ ଏବଂ ସିଧାସଳଖ ସେମାନେ ଆମେ ଦେଖିଲେ ଜମି ଦୁର୍ନୀତି ହେଲା, ପାଣି ଦୁର୍ନୀତି ହେଲା, ଖଣି ଦୁର୍ନୀତି ହେଲା। ସରକାରଙ୍କର ଲାଷ୍ଟ ଯୋଉ ଥିଲା ପ୍ରପର୍ଟି, ପ୍ରାଇମ ପ୍ରପର୍ଟି, ଆପଣଙ୍କର ଟୁରିଜିମର ପ୍ରପର୍ଟି, ତାକୁ ମଧ୍ୟ ସେମାନେ ମାଡ଼ି ବସିଲେ ଯେ ବ୍ୟକ୍ତିଗତ ସମ୍ପତ୍ତି ଭାବିକି।
ଓକେ, ତେବେ ଏବେ ସରକାରଙ୍କର ଆଭିମୁଖ୍ୟ କଣ ରହିବ?
ଏବଂ
ଶ୍ରୀଯୁକ୍ତ ସାହୁ, ଆପଣ ଯାହା କହୁଥିଲେ ଯେ ସରକାର ନିଜ ହାତକୁ ସବୁଗୁଡ଼ିକ ନେବେ, ଯେ ଯେମିତି କାମ ହଉନାହିଁ ଦର୍ଶାଇ ନେବେ, କିନ୍ତୁ ଆଇନଗତ ପ୍ରକ୍ରିୟା ଯଦିଓ ସାମ୍ନା କରିବାକୁ ପଡ଼ିବ, କିନ୍ତୁ ତାପରେ ବି ସରକାରଙ୍କୁ ସେ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ, ଯାହା ଶ୍ରୀଯୁକ୍ତ ସାହୁ ଆପଣ ଆଲୋଚନା କରୁଥିଲେ। ଆମେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।
ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ସୌମ୍ୟ, କିଛି ସମୟ ପୂର୍ବରୁ ଆମେ ଯେମିତି ଆଲୋଚନା କରୁଥିଲେ ଯେ ସିଧାସଳଖ ଭାବରେ ଯଦିଓ ନାଁ ନେଇନାହାନ୍ତି, କିନ୍ତୁ ଟାର୍ଗେଟ କରିଛନ୍ତି କେବଳ ଦଳୀୟ କର୍ମୀଙ୍କୁ ଖୁସି କରିବା ପାଇଁ ଏବଂ ପ୍ରଚାର ସର୍ବସ୍ୱ, ନିଜର ପ୍ରଚାର ସର୍ବସ୍ୱ ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ସରକାରଙ୍କୁ ଅନେକ ଆଇନଗତ ଦିଗ ବର୍ତ୍ତମାନ ସାମ୍ନା କରିବାକୁ ପଡ଼ିବ ଯେତେବେଳେ ସରକାର ଏଗୁଡ଼ିକୁ ହାତକୁ ନେବାକୁ ଯାଉଛନ୍ତି, କାହିଁକିନା ଡେଭଲପମେଣ୍ଟ ବା ପର୍ଯ୍ୟଟନକୁ ଯେତେବେଳେ ବିକାଶ କ୍ଷେତ୍ରରେ ସାମିଲ କରାଯାଇଛି, ପର୍ଯ୍ୟଟନକୁ କିଭଳି ଗୁରୁତ୍ୱ ଦିଆଯିବ ସେଭଳି କ୍ଷେତ୍ରରେ ବର୍ତ୍ତମାନ ସରକାରଙ୍କର ଆଭିମୁଖ୍ୟ କ'ଣ ରହିବ, ଏନେଇ କିଛି ସୂଚନା ମିଳିପାରୁଛି? ପ୍ରଭାତୀ ପରିଡ଼ା କିଛି କହିଛନ୍ତି ଏନେଇ?
ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି ଯେ କିଛି ଯେଉଁ ପର୍ଯ୍ୟଟନ ସାଇଟ୍ ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ଦଳୀୟ କର୍ମୀମାନଙ୍କୁ ଦିଆଯାଇଛି, ଯେ ସେଠି ତାଙ୍କ ସହିତ ଯେଉଁ ସବୁ ଚୁକ୍ତି ହେଇଛି ସେଠି ଲିଗାଲ ସମସ୍ୟା ଦେଖାଯାଉଛି ଏବଂ ସରକାର ମଧ୍ୟ ତାକୁ ଯେଉଁ ସବୁ ଅଭିଯୋଗ ଆସୁଛି ଯେ ଯେଉଁମାନେ କି ଲିଜ୍ଧାରୀ ରହିଛନ୍ତି ସେମାନେ କାମ କରୁନାହାନ୍ତି କିମ୍ବା ଯାହା ଚୁକ୍ତିରେ ସର୍ତ୍ତ ଥିଲା ତାକୁ ପାଳନ କରୁନାହାନ୍ତି, ତେଣୁ ସେ ଦିଗରେ ସରକାର ସେଠି କ'ଣ ଆକ୍ସନ ନେବେ ସେ ଦିଗରେ ମଧ୍ୟ ଆଇନଗତ ପରାମର୍ଶ ନେଇକି ସେ ଦିଗରେ ଆଗକୁ ବଢୁଛନ୍ତି। ଏବଂ ଅନ୍ୟପଟେ ଆଉ ଗୋଟିଏ କଥା ଯଦି ବିବର୍ତ୍ତନ ଦେଖିବା ଯେ କେବଳ ପୂର୍ବ ସରକାରରେ ଟଙ୍କା ବଣ୍ଟା ଯାଇଥିଲା ଏବଂ ବହୁ ପର୍ଯ୍ୟଟନ ବିଭାଗର ଅର୍ଥ ଖର୍ଚ୍ଚ ହେଉଥିଲା ଜଣଙ୍କ ବ୍ୟକ୍ତିଙ୍କ ପ୍ରଚାରରେ, ସେ କଥା ନୁହଁ। ଯେଉଁ ସବୁ ଅର୍ଥ ଦିଆଯାଇଥିଲା, ଅନେକ ଯେଉଁ ପ୍ରୋଜେକ୍ଟ ଗୁଡ଼ିକୁ ଅର୍ଥ ଦିଆଯାଇଥିଲା, ଧର୍ମାନୁଷ୍ଠାନକୁ ଅର୍ଥ ଦିଆଯାଇଥିଲା, ସେଠି ମଧ୍ୟ ଅଧପନ୍ତରିଆ କାମ ହେଇଥିଲା, ଅନେକ ପ୍ରକଳ୍ପ ଅଧା ମଧ୍ୟ କାମ ହେଇଥିଲା, ଯେଉଁ କଥା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ସେ ଦିଗରେ ମଧ୍ୟ ଯେଉଁଗୁଡ଼ିକ ଅଧା ହେଇଥିଲା ସେଗୁଡ଼ିକର ମଧ୍ୟ ସମୀକ୍ଷା ସରିଛି ଏବଂ ଯେଉଁଗୁଡ଼ିକ ଅଧା ହେଇଥିଲା ସେଠି ଆଉ ଯାହା ଅର୍ଥ ଆବଶ୍ୟକତା ଥିଲା ସେଗୁଡ଼ିକୁ ମଧ୍ୟ ପଠାଯାଇଛି। ଆପଣ ତାରାତାରିଣୀ କଥା କୁହନ୍ତୁ, ତପ୍ତପାଣି କଥା କୁହନ୍ତୁ, ଏକଥା ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେବଳ ଟଙ୍କା ବଣ୍ଟା ହେଇଥିଲା ଜଣଙ୍କ ବ୍ୟକ୍ତିଙ୍କ ପ୍ରଚାର ତା ନୁହେଁ, ବହୁ ଚର୍ଚ୍ଚିତ ଯେତିକି ଟଙ୍କା ବଣ୍ଟା ଯାଇଥିଲା ସେଥିରେ ମଧ୍ୟ ଅଧପନ୍ତରିଆ ଅନେକ କାମ ହେଇକି ରହିଛି ଏବଂ ଅନେକ ଯେଉଁ ଧର୍ମାନୁଷ୍ଠାନ ଗୁଡ଼ିକୁ ପଇସା ଦିଆଯାଇଥିଲା ସେ ପଇସା ମଧ୍ୟ ଖର୍ଚ୍ଚ ହେଇନି। ତାର ମଧ୍ୟ ନୂଆ ସରକାର ଆସିବା ପରେ ବା ଉପମୁଖ୍ୟମନ୍ତ୍ରୀ ଏହାର ମଧ୍ୟ ସମୀକ୍ଷା କରିଛନ୍ତି, ରାଜୱାରୀ ସମୀକ୍ଷା କରିଛନ୍ତି ଯେ ପୂର୍ବ ସରକାରରେ କେତେ ଅର୍ଥ ବଣ୍ଟା ଯାଇଥିଲା ଏବଂ କେତେ ପ୍ରକଳ୍ପ ଅଧା ପନ୍ତାରିଆ କି ପଡ଼ିଛି, କେତେ ଅର୍ଥ ବର୍ତ୍ତମାନ ପର୍ଯ୍ୟନ୍ତ ଖର୍ଚ୍ଚ ହେଇନାହିଁ ଏବଂ ଯୋଉଠି ଆବଶ୍ୟକତା ଅଛି ସେ ଦିଗରେ ମଧ୍ୟ ନୂଆ ସରକାର ଆସିବା ପରେ ଅର୍ଥ ଦିଆଯାଇଛି ଯେଉଁଗୁଡ଼ିକ ଅଧପନ୍ତରିଆ ହେଇକି ଥିଲା। କିନ୍ତୁ ବିଶେଷ କରିକି ଏଇ ଯୋଉ କାମ ଗୁଡ଼ିକ ଯୋଉ କଥା ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଦଳୀୟ କର୍ମୀମାନଙ୍କୁ ବଣ୍ଟା ଯାଇଛି ପର୍ଯ୍ୟଟନ ସାଇଟ୍ ଗୁଡ଼ିକ, ସେଠି ଯୋଉ ଲିଗାଲ କମ୍ପ୍ଲିକେସନ ଆସୁଛି ତାକୁ କେମିତି ସରକାର ଓଭରକମ୍ କରୁଛନ୍ତି ଏବଂ ଆଇନଗତ ପରାମର୍ଶ ନେଇକି ସେ ଯୋଉ ପର୍ଯ୍ୟଟନ ସାଇଟ୍ ଗୁଡ଼ିକୁ କିଭଳି ଭାବେ ତାଙ୍କ ହାତରୁ କାଢିକି ସେ ଦିଗରେ ବିକାଶ କରିବାରେ ବା ପର୍ଯ୍ୟଟନ ବିଭାଗ ନିଜ ଅଧୀନକୁ ଆଣୁଛି, ତାପରେ ମଧ୍ୟ ନଜର ରହିବ ଯେ ୟା ଉପରେ ସରକାରଙ୍କ ଆଭିମୁଖ୍ୟ କଣ ହେଉଛି ଏବଂ ସରକାର ଏ ଦିଗରେ ଆଉ କଣ ଆକ୍ସନ ନେଉଛନ୍ତି ବା କୋଉ ବାଟ ଦେଇକି ସେ ଯୋଉ ଲିଜ୍ ଯୋଉଗୁଡ଼ିକ ଦିଆଯାଇଛି ବିଭିନ୍ନ
କଣ ପଦକ୍ଷେପ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଉଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ।